ରେକର୍ଡ ମାର୍ଜିନରେ ଜିତିବ ବିଜେଡି। 3/4 ଆସନରେ ବିଜେଡି ହେବ ବିଜୟୀ। ପ୍ରାର୍ଥୀ ନୁହେଁ, ନବୀନଙ୍କୁ ଦେଖି ଭୋଟ ଦିଅ। 147 ବିଧାନସଭା, 21 ଲୋକସଭାରେ ନିଜେ ଲଢୁଛନ୍ତି ନବୀନ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ ହେବେ ନବୀନ। ପାଣ୍ଡିଆନଙ୍କ ଦମ୍ଭୋକ୍ତି ରେକର୍ଡ କରିବେ ନବୀନ। ଭୁବନେଶ୍ୱରରେ ଆୟୋଜିତ ହୋଇଛି ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟସ୍ତରୀୟ କନଭେନସନ। କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ନବୀନ ଓଡ଼ିଶା ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଆସନ୍ତା ନିର୍ବାଚନକୁ ନେଇ ଆକଳନ କରି ସେ କହିଛନ୍ତି ଯେ ବିଜେଡି ଏଥର 147 ବିଧାନସଭା ଆସନ ମଧ୍ୟରୁ 3/4 ଆସନରେ ରେକର୍ଡ ମାର୍ଜିନରେ ବାଜିମାତ କରିବ। ଏଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେକର୍ଡ ମାର୍ଜିନରେ ବିଜୟୀ ହୋଇ ପୁଣି ଥରେ ସରକାରକୁ ଆସୁଛନ୍ତି। ବିଜେଡି 3/4 ଆସନରେ ବିଜୟୀ ହେବା ସୁନିଶ୍ଚିତ। ସେହିଭଳି ଲୋକସଭାରେ ମଧ୍ୟ ଗତ ଥରଠାରୁ ଭଲ ପ୍ରଦର୍ଶନ କରିବ ଦଳ। ସେଥିପାଇଁ ଲୋକଙ୍କଠୁ ଦୁଇଟି ଆଶୀର୍ବାଦ ଦରକାର, ଗୋଟିଏ ବିଧାନସଭା ପାଇଁ ଓ ଅନ୍ୟଟି ଲୋକସଭା ପାଇଁ। ପ୍ରାର୍ଥୀଙ୍କୁ ଦେଖିବେ ନାହିଁ, ବରଂ ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନକୁ ଦେଖିବେ। କାରଣ 147 ବିଧାନସଭା ଓ 21 ଲୋକସଭା ଆସନରେ ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନ ହିଁ ଛିଡ଼ା ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀଙ୍କ ବିଚାରରେ ସଶକ୍ତ ଓ ନବୀନ ଓଡ଼ିଶା ଗଠନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଶ୍ରମିକଙ୍କର। ସବୁ ବିକାଶ କାମ ପଛରେ ରହିଛି ଶ୍ରମିକଙ୍କ ହାତ। ସେଥିପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଶ୍ରମିକଙ୍କୁ ପ୍ରାଥମିକତା ଓ ସମ୍ମାନ ଦେଇ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପିତା ବିଜୁ ପଟ୍ଟନାୟକ ଗୋଟିଏ ସମୟରେ 11 ଟଙ୍କାରୁ 25 ଟଙ୍କାକୁ ଦୈନିକ ମଜୁରୀ ବୃଦ୍ଧି ପାଇଁ ଐତିହାସିକ ନିଷ୍ପତ୍ତି ନେଇଥିଲେ। ଏବେ ନବୀନ ପଟ୍ଟନାୟକ ସର୍ବାଧିକ 100 ଟଙ୍କା ମଜୁରୀ ବୃଦ୍ଧି କରି ରେକର୍ଡ କରିଛନ୍ତି। ସରକାରଙ୍କ ବିଭିନ୍ନ ବିଭାଗ 100 ଟଙ୍କା ମଜୁରୀ ବୃଦ୍ଧି ସପକ୍ଷରେ ନଥିଲେ, କାରଣ 100 ଟଙ୍କା ମଜୁରୀ ବୃଦ୍ଧି କଲେ ରାଜ୍ୟ ସରକାରଙ୍କ ଉପରେ ବାର୍ଷିକ 5ରୁ 6 ହଜାର କୋଟି ଟଙ୍କାର ଅଧିକ ବୋଝ ପଡ଼ିବ ବୋଲି ଆକଳନ କରାଯାଉଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଯୁକ୍ତି ଥିଲା, ଯେଉଁ ଶ୍ରମିକମାନେ ରାଜ୍ୟ ବିକାଶର ମୁଖ୍ୟ ବିନ୍ଧାଣୀ, ସେମାନଙ୍କ ପାଇଁ 5ରୁ 6 ହଜାର କୋଟିର ବୋଝ ନେବାକୁ ସରକାର ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରି 350 ଟଙ୍କାରୁ ମଜୁରୀ 450 ଟଙ୍କାକୁ ବୃଦ୍ଧି କରିଛନ୍ତି। ପାଣ୍ଡିଆନ ଏହା ମଧ୍ୟ କହିଛନ୍ତି ଯେ ଆହୁରି ବହୁତ କିଛି କରିବାକୁ ବାକି ଅଛି, ଏଥର ସରକାରକୁ ଆସିଲେ ସେ ସବୁ ପୂରଣ କରାଯିବ। ରାଜ୍ୟରେ ଚାଲିଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସାଙ୍ଗକୁ ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନେଇଥିବା ବିଭିନ୍ନ ପଦକ୍ଷେପର ସମ୍ପର୍କରେ ସୂଚନା ଦେଇଛନ୍ତି ପାଣ୍ଡିଆନ। ପ୍ରତି ପଞ୍ଚାୟତରେ ଥିବା ସ୍କୁଲର ରୂପାନ୍ତରଣ କରାଯାଇଛି। ସ୍କୁଲରୁ ବ୍ଲାକ୍ ବୋର୍ଡ ହଟାଇ ପିଲାଙ୍କୁ ସ୍ମାର୍ଟ ବୋର୍ଡ ଦିଆଯାଇଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲା ବେଳକୁ ମହାନଦୀ ଉପରେ ମାତ୍ର ଗୋଟିଏ ପୋଲ ଥିଲା। ଏବେ 6ରୁ 7ଟି ପୋଲ ନିର୍ମାଣ ହେଲାଣି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏଭଳି ହୋଇପାରିବ ବୋଲି କେହି ଭାବିନଥିଲେ। ଏସବୁ ଶ୍ରମିକମାନଙ୍କ ପାଇଁ ହିଁ ସମ୍ଭବ ହୋଇପାରିଛି।
ଆପଣମାନେ ଦେଖିବେ, ସେଇଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ମନ୍ଦିର ରୂପାନ୍ତରୀକରଣ ହଉ, ସ୍କୁଲର 5ଟି କାର୍ଯ୍ୟକ୍ରମ ହଉ, ଲକ୍ଷ୍ମୀ ଯୋଜନା ହଉ, ଆପଣଙ୍କର ନିର୍ମାଣ ଶ୍ରମିକ ଯୋଜନା ହଉ, ଜନଜାତି ଭାଇ ଭଉଣୀ ମାନଙ୍କର ଯୋଉ ବି ଯୋଜନା ହଉ, ସ୍ପୋର୍ଟସର ଯୋଉ ବି ଯୋଜନା କରୁଛନ୍ତି, ସ୍କିଲ୍ ଡେଭଲପମେଣ୍ଟର ଯୋଉ ବି ଯୋଜନା କରୁଛନ୍ତି, ସବୁରେ ଓଡ଼ିଶା କୋଉ ନମ୍ବରରେ ଅଛି? ସେଇଥିଲାଗି ଆମ ମୁଖ୍ୟମନ୍ତ୍ରୀ ବି, ମୁଖ୍ୟମନ୍ତ୍ରୀ କି କେମିତି ସମ୍ମାନ ଜଣାଇବାର ଅଛି, ଆପଣମାନେ ସମ୍ମାନ ଜଣାଇବେ, ଆଶୀର୍ବାଦ ଦେବେ, ଲାଗି ପଡ଼ିବେ। ଯୋଡ଼ିଏ ଶଙ୍ଖ, ଦୁଇଥର ଶଙ୍ଖ, ଥରେ ନାହିଁ ଦୁଇଥର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରହିବାର ଅଛି। ଯଦି ଆମ ପାଇଁ ଏତେ କାମ କରୁଛନ୍ତି, ଆପଣମାନଙ୍କ ଭିତରେ କମ୍ପିଟିସନ ରହୁଛି, କୋଉ ଯୋଜନା ତାଙ୍କର ସବୁଠୁ ଭଲ ଯୋଜନା, କମ୍ପିଟିସନ ରହୁଛି। ଦେଖନ୍ତୁ, ଏଇଟା କୋଉ ରାଜ୍ୟରେ ହେଇପାରିବ, ଏଇଟା ସ୍ୱପ୍ନ ଭଳିଆ ଲାଗିବ। ଆପଣମାନେ କିଛି ଲୋକ କହୁଛନ୍ତି ଲକ୍ଷ୍ମୀ ଯୋଜନା ଭଲ, କିଛି ଲୋକ କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ। ପ୍ରାୟ ସବୁ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏମିତି ପ୍ଲାନ୍ କରିଛନ୍ତି, କୋଉ ଦ୍ୱାରା।
ଓଡ଼ିଶା ଆଗକୁ ବଢିବ, ଓଡ଼ିଶା ଦୌଡ଼ିବ, ସଶକ୍ତ ଓଡ଼ିଶା ଗଠନ ହବ। ଏ ସ୍ୱପ୍ନ ସଶକ୍ତ ଓଡ଼ିଶା, ନୂଆ ଓଡ଼ିଶା ଗଠନ ଯଦି ହେବାର ଅଛି, କାହାର ଭୂମିକା ସେଇଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ? ନବୀନ ପଟ୍ଟନାୟକ ତ ଅଛନ୍ତି ଲିଡର, ଶ୍ରମିକ ଭାଇ ଭଉଣୀ ମାନଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମେ ଯୋଉ ବି ଯୋଜନା କରିବୁ, ଯୋଉ ବି ପ୍ଲାନିଂ କରିବୁ, ଏସସିବି ମେଡିକାଲ କଲେଜଟା ବନେଇବାର ଅଛି ୱାର୍ଲଡ କ୍ଲାସରେ, ଏ ବ୍ରିଜ ବନେଇବାର ଅଛି, ଇଣ୍ଡଷ୍ଟ୍ରି ଚଲେଇବାର ଅଛି, ଇନଭେଷ୍ଟମେଣ୍ଟ ଆଣିବାର ଅଛି, ସ୍କିଲ୍ ଡେଭଲପମେଣ୍ଟରେ ବଢିବାର ଅଛି, ସବୁରେ ପଛରେ କିଏ ଅଛନ୍ତି? ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ଗୁରୁତ୍ୱ ଦିଅନ୍ତି, ସମ୍ମାନ ଦିଅନ୍ତି ସବୁବେଳେ। ତାଙ୍କର ବାପା ବିଜୁ ବାବୁ ଆପଣମାନେ ଜାଣିଛନ୍ତି, ଶ୍ରମିକ ମାନଙ୍କ ପାଇଁ ଐତିହାସିକ ପଦକ୍ଷେପ ନେଇଥିଲେ। କେତେ ଟଙ୍କାକୁ କେତେ ଟଙ୍କା କରିଥିଲେ। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ କେତେ କରିଛନ୍ତି? ଡିପାର୍ଟମେଣ୍ଟରୁ ଫାଇଲ ଆସିଲା, କେତେ ଟଙ୍କା ପାଇଁ ଫାଇଲ ଆସିଲା? 60 ଟଙ୍କା ପାଇଁ ଫାଇଲ ଆସିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ଯଦି ମୋର ସ୍ୱପ୍ନର ଓଡ଼ିଶା ଗଠନ କରିବାର ଅଛି, ନୂଆ ଓଡ଼ିଶା ଗଠନ କରିବାର ଅଛି, ଇନଭେଷ୍ଟମେଣ୍ଟ ଆଣିବାର ଅଛି, ରୋଜଗାର ବଢାଇବାର ଅଛି, ତାହେଲେ ଶ୍ରମିକ ଭାଇ ଭଉଣୀ ମାନେ ଖୁସିରେ ରହିବାର ଅଛି। ତାଙ୍କୁ 100 ଟଙ୍କା ବଢାଇବା, 60 ଟଙ୍କା ନାହିଁ, 70 ଟଙ୍କା ନାହିଁ। ଏବେ ବି ଆପଣ ଫାଇଲ ଦେଖିବେ, ସେ ଫାଇଲରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲେଭେଲରେ ସେଟା ବଦଲି କରାଗଲା। ସମସ୍ତଙ୍କୁ କହିଲେ, ସାର୍ ଏଇଟା ବହୁତ ପ୍ରଭାବ ପକେଇବ, ଆରଡି ଡିପାର୍ଟମେଣ୍ଟର ପ୍ରଭାବ ପକେଇବ, ଏଷ୍ଟିମେଟ ବଢିଯିବ, ପଞ୍ଚାୟତ ରାଜରେ ବଢିଯିବ, 20, 30%, 40% ବଢିଯିବ, ପ୍ରତିବର୍ଷ 5000, 7000 କୋଟି ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡିବ। ଆମ ମୁଖ୍ୟମନ୍ତ୍ରୀ କଣ କହିଲେ? ଯଦି ନୂଆ ଓଡ଼ିଶା ଗଠନ କରିବା ଲାଗି ଆମର ଶ୍ରମିକ ଭାଇ ଭଉଣୀ ମାନେ ଦିନ ରାତି ଖଟୁଛନ୍ତି, ତାଙ୍କ ପାଇଁ 5000 କୋଟି ବଡ କଥା ନୁହେଁ। ତାଙ୍କ ଘରେ ପହଞ୍ଚିବ, ତାଙ୍କ ଘରେ ଉନ୍ନତି ହେବ, ଓଡ଼ିଶା ଆଗେଇକି ଦୌଡ଼ିବ। ମୋର ଅନୁରୋଧ ଆପଣମାନଙ୍କୁ, ଆପଣମାନେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଅଛନ୍ତି, ନୂଆ ଓଡ଼ିଶା ସ୍ୱପ୍ନର ସାକାର କରିବା ଲାଗି ଆପଣମାନେ ସାଙ୍ଗରେ ଅଛନ୍ତି। ମୁଁ ଆପଣଙ୍କୁ ଗୋଟେ ଦୁଇଟା ଉଦାହରଣ ଦେବି। କିଏ ଭାବିଥିଲେ ଓଡ଼ିଶା ପୁରୀ ଶ୍ରୀମନ୍ଦିରଟା ଏମିତି ହେବ ବୋଲି? କିଏ ଭାବିଥିଲେ କି? କିଏ ଭାବିଥିଲେ? କଟକ ସହରଟା ଏମିତି ରୂପାନ୍ତରୀକରଣ ହେବ ବୋଲି କିଏ ଭାବିଥିଲେ? ମା ସମଲେଇ ମନ୍ଦିର ଯାଇକି ଦେଖିବେ, ସ୍ୱପ୍ନ ଭଳିଆ ଲାଗିବ। ସମ୍ବଲପୁର ବାସୀ ବିଶ୍ୱାସ କରିପାରୁନାହାନ୍ତି, ଏମିତି ବଦଳି ହେଇଗଲା ମା ସମଲେଇ ମନ୍ଦିର। କୋରାପୁଟରେ ମେଡିକାଲ କଲେଜ, ମୟୂରଭଞ୍ଜରେ ମେଡିକାଲ କଲେଜ, କେଉଁଝରରେ ମେଡିକାଲ କଲେଜ, ସୁନ୍ଦରଗଡ଼ରେ ମେଡିକାଲ କଲେଜ, ଫୁଲବାଣୀରେ ମେଡିକାଲ କଲେଜ, ସ୍ୱପ୍ନ। ପ୍ରତ୍ୟେକ ପଞ୍ଚାୟତରେ ଥିବା ହାଇସ୍କୁଲକୁ ସବୁ ବ୍ଲାକ୍ ବୋର୍ଡକୁ ବାହାର କରିକି ଡିଜିଟାଲ ବୋର୍ଡ ଲାଗିଛନ୍ତି। ଓନ୍ଲି ରାଜ୍ୟ ଓଡ଼ିଶା 5Tରେ ଓନ୍ଲି ରାଜ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରୁ ଆରମ୍ଭ କରିକି ପଞ୍ଚାୟତରେ ଥିବା ପ୍ରତି ମନ୍ଦିରର ରୂପାନ୍ତରୀକରଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। 10,000ରୁ ଅଧିକ ମନ୍ଦିରର ରୂପାନ୍ତରୀକରଣ ଚାଲୁଛି। ଏ ସବୁ ଶୁଣିଲେ ସ୍ୱପ୍ନ ଭଳିଆ ଲାଗିବ। ମହାନଦୀ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ବେଳେ ଗୋଟେ ବ୍ରିଜ ଥିଲା। ଆପଣ 300 କିଲୋମିଟର ରାସ୍ତାରେ ଯିବାକୁ ପଡିବ ଗୋଟେ ସେତୁ ଦେଖିବା ପାଇଁ, ମହାନଦୀ କ୍ରସ୍ କରିବା ପାଇଁ। ଏବେ କେତେ 5-6ଟା ହେଇଗଲା, ଆହୁରି ଗୋଟେ ଦୁଇଟା ଚାଲୁଛି। ଏଇଟା ହଉଛି ରୂପାନ୍ତରୀକରଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତକୁ ପାଖାପାଖି 80% ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଜରିଆରେ ବସ୍ କମ୍ୟୁନିକେସନ ଦଉଛନ୍ତି। Dubai, Singapore, Thailand, international flight connectivity. ସବୁ ଏୟାରଲାଇନ ବାଲା କହିଲେ ଆମେ ଏୟାରଲାଇନ ଚଲେଇ ପାରିବୁ ନାହିଁ, ଏଇଠି ଓଡ଼ିଶାରୁ ଆମକୁ ଟ୍ରାଫିକ ମିଳିବ ନାହିଁ, ଲୋଡ ମିଳିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଯଦି ଆପଣ ଚଲେଇ ପାରିବେ ନାହିଁ, ସରକାର ଫ୍ଲାଇଟ୍ ଚଲେଇବ। ସାରା ଭାରତ ବର୍ଷରେ ପ୍ରଥମ ରାଜ୍ୟ ଓଡ଼ିଶା କୋଉଟା ପୁରା ଫ୍ଲାଇଟକୁ କଣ୍ଟ୍ରାକ୍ଟରେ ନେଇକି ଚଲାଉଛନ୍ତି। ତାଙ୍କର ଉଦ୍ଦେଶ୍ୟ ଥିଲା ଦୁବାଇରେ ଥିବା ଗରିବ ପ୍ଲମ୍ବର ଭାଇ ଭଉଣୀମାନେ ତାଙ୍କର କେନ୍ଦ୍ରାପଡ଼ା ଘରକୁ ଯଦି ଆସିବା ପାଇଁ ଚାହିଁବେ, ବର୍ଷକୁ ଥରେ ଆସିପାରିବେ, ସେମିତି ଫ୍ଲାଇଟର ଦାମ ରଖିବା।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।